ସପ୍ତମ ଶ୍ରେଣୀ ବିଜ୍ଞାନ ଅମ୍ଳ, କ୍ଷାର ଓ ଲବଣ ବିଷୟ ଆମେ ଆଜି ପଢ଼ିବା। ଏଇ ଅମ୍ଳ, କ୍ଷାର ଓ ଲବଣ ବିଷୟ ଆମେ ପଢ଼ିଲେ କ'ଣ ସବୁ ଜାଣିବା? ଉପକ୍ରମ, ଅମ୍ଳ କ'ଣ, କ୍ଷାରକ କ'ଣ, ସୂଚକ ସବୁ କ'ଣ ଅଛି, ପ୍ରଶମନୀକରଣ, ଲବଣ ଓ ଦୈନନ୍ଦିନ ଜୀବନରୁ ତାର ଉଦାହରଣ। ତାହେଲେ ଆମେ ଏଇ ବିଷୟ ସବୁ ଜାଣିବା। ଉପକ୍ରମ ଇଣ୍ଟ୍ରୋଡକ୍ସନ, ଅମ୍ଳ ଏସିଡ୍, କ୍ଷାରକ ବେସେସ୍, ସୂଚକ ଇଣ୍ଡିକେଟର, ପ୍ରଶମନୀକରଣ ନ୍ୟୁଟ୍ରାଲାଇଜେସନ, ଲବଣ ଏବଂ ଦୈନନ୍ଦିନ ଜୀବନରୁ ଉଦାହରଣ, ଏଇ ବିଷୟରେ ସବୁ ଆମେ ପଢ଼ିବା। ତାହେଲେ ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାରର ପଦାର୍ଥ ବ୍ୟବହାର କରୁ। ଏବେ ଦେଖିବା ଆମେ ବିଭିନ୍ନ ଖାଦ୍ୟ ପଦାର୍ଥର ଯେଉଁ ଖାଦ୍ୟ ସବୁ ଖାଉଛେ, ଆମେ ସେ ଖାଦ୍ୟ ପଦାର୍ଥର ସ୍ୱାଦ ବିଷୟରେ ଜାଣିବା। ଆମେ ଯେଉଁ ଖାଦ୍ୟ ସବୁ ଖାଉଛେ, ସେ ଖାଦ୍ୟର ସ୍ୱାଦ କାହାର ଖଟା, କାହାର ମିଠା, କାହାର କ୍ଷାରିଆ, କାହାର ଲୁଣିଆ, ଆଉ ଅନ୍ୟ କିଛି ବି ହେଇଥାଏ। ଏମିତି ବିଭିନ୍ନ ପ୍ରକାର ସ୍ୱାଦର ଖାଦ୍ୟ ଆମେ ଖାଉଛେ। ଦେଖିବା କେତେ ଗୁଡ଼ିଏ ଖାଦ୍ୟ, ଦେଖିବା ତାର ସ୍ୱାଦ। ଲେମ୍ବୁ, ଲେମ୍ବୁର ସ୍ୱାଦ କେମିତି? ଖଟା। କମଳା ଖଟା, ଭିନେଗାର ଖଟା। ଆମେ ଖାଦ୍ୟରେ ୟାକୁ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରୁ। ଲୁଣ, ଆମେ ଯୋଉ ଖାଇବା ଲୁଣ, ସାଧାରଣ ଲୁଣ ଖାଉଛୁ, ତା ସ୍ୱାଦ କେମିତି? ଲୁଣିଆ। ଦହି କେମିତି ଲାଗେ? ଖଟା। ତେନ୍ତୁଳି ଖଟା। ଅଁଳା, ଅଁଳା କୋଳି ଜାଣିଛ, ଖାଆନ୍ତି। ଅଁଳା ହେଉଛି କଷା। ଚିନି ମିଠା। ଖାଇବା ସୋଡ଼ା ହେଉଛି କ୍ଷାରିଆ। ତାହେଲେ ଲେମ୍ବୁ ରସ, କମଳା ରସ, ଭିନେଗାର, ଦହି ଏମାନଙ୍କର ସ୍ୱାଦ ସବୁ ହେଉଛି ଖଟା, କାରଣ ଏଥିରେ ଅମ୍ଳ ଅଛି। ଗୋଟେ ଅମ୍ଳ ବୋଲି ଗୋଟେ ପଦାର୍ଥ ଅଛି। ଏଇ ଲେମ୍ବୁ, କମଳା, ଭିନେଗାର, ଦହି, ତେନ୍ତୁଳି ଏଥିରେ ସବୁ ଅଛି। ତେଣୁ ସେ ଆମକୁ କେମିତି ଲାଗୁଛି? ଖଟା ଲାଗୁଛି। ତେଣୁ ଏଇସବୁ ପ୍ରାକୃତିକ ପଦାର୍ଥର ଯୋଉ ରାସାୟନିକ ଗୁଣ, ତାହେଲେ ଏଇ ଯୋଉ ପ୍ରାକୃତିକ ପଦାର୍ଥ ସବୁ ରହିଲା, ଲେମ୍ବୁ, କମଳା, ଭିନେଗାର, ଦହି, ତେନ୍ତୁଳି, ଏମାନଙ୍କର ରାସାୟନିକ ଗୁଣ ହେଉଛି ଅମ୍ଳୀୟ। ତାହେଲେ ଏଇ ଯୋଉ ଶବ୍ଦ ଅମ୍ଳ, ଅମ୍ଳ ଶବ୍ଦଟି ଏକ ଲାଟିନ ଶବ୍ଦ ଆସିଡସ୍। ଆମେ ତାକୁ ଇଂରାଜୀରେ ଅମ୍ଳକୁ ଏସିଡ କହୁଛେ। ତେଣୁ ଗୋଟେ ଲାଟିନ ଶବ୍ଦ ଆସିଡସ୍ ରୁ ଆସିଛି, ଯାହାର ଅର୍ଥ ହେଉଛି ଖଟା। ତେଣୁ ସେଇ ଅନୁସାରେ ତା ନାଁ ହେଇଛି ଆସିଡ ବା ଅମ୍ଳ। ଆମେ ତା ଓଡ଼ିଆରେ କହୁଛେ ଅମ୍ଳ। ଖାଇବା ସୋଡ଼ାର ସ୍ୱାଦ କେମିତି ଆମେ ଦେଖିଲେ? ଖାଇବା ସୋଡ଼ାର ଖାଦ୍ୟ ଖଟା ନୁହଁ, କେମିତି? କ୍ଷାରିଆ, କାରଣ ଏଥିରେ ଅମ୍ଳ ନାହିଁ। ତେଣୁ ତାର ସ୍ୱାଦ ହେଉଛି କ୍ଷାରିଆ। ତେଣୁ ଏ କେମିତି ଜାଣିଲେ କ୍ଷାରିଆ? ଆକୁ ପୁଣି ତମେ ଜାଣିଛ, ଖାଇବା ସୋଡ଼ାକୁ ଯଦି ଆମେ ଦୁଇ ଆଙ୍ଗୁଳିରେ ଏମିତି ଘଷିବା, ସିଏ ଆମକୁ ଚିକଣିଆ ଲାଗିବ। ଚିକଣିଆ ମାନେ ଯେମିତି ସାବୁନ ଯେମିତି ଲାଗେନି ହାତକୁ ଚିକଣ, ସେମିତି ଲାଗିବ। ତାମାନେ ସାବୁନ ମଧ୍ୟ ଗୋଟେ ହେଉଛି କ୍ଷାରକ। ତେଣୁ ଆମେ ସାଧାରଣତଃ ଅମ୍ଳ କ୍ଷାରକ ଜାଣିବା ପାଇଁ ଖଟା ସ୍ୱାଦଯୁକ୍ତ ପଦାର୍ଥକୁ ଅମ୍ଳ କହୁ, ଆଉ ଯିଏ ହାତକୁ ଚିକଣ ଲାଗୁଥିବା ପଦାର୍ଥକୁ ଆମେ କ୍ଷାରିଆ, ଚିକଣ ଲାଗୁ, ହାତକୁ ଚିକଣ ଲାଗୁଥିବା ଏବଂ ସ୍ୱାଦ ହେଉଛି କ୍ଷାରିଆ, ଆମେ ତାକୁ କ୍ଷାରକ ବୋଲି କହୁ। ତେଣୁ ଆମେ ଯେତେ ଖାଦ୍ୟ ପଦାର୍ଥ ଖାଉଛେ, ବ୍ୟବହାର କରୁଛେ, ସେଥିରେ କେତେକ ଖାଦ୍ୟ ଅମ୍ଳ ଅଛି, କେତେକ କ୍ଷାରୀୟ ଅଛି, ଆଉ କେତେକ ଅମ୍ଳ ବା କ୍ଷାରୀୟ ନୁହେଁ ଅଛି। ଖାଇବା ଲୁଣର ସ୍ୱାଦ କେମିତି? ଖାଇବା ଲୁଣର ସ୍ୱାଦ ହେଉଛି ଲୁଣିଆ। ତେଣୁ ଆକୁ ଲବଣ କୁହାଯାଏ। ତାହେଲେ ଅମ୍ଳ, କ୍ଷାରକ ଆଉ ଲବଣ। ତାହେଲେ ଏବେ ଏଇ ଯୋଉ ଅମ୍ଳ, କ୍ଷାରକ, ଲବଣ ଏ ବିଷୟରେ ଆମେ କାହିଁକି ଜାଣିବାକୁ ଚାହୁଁଛେ? ଆମେ ଯୋଉ ଖାଦ୍ୟ ପଦାର୍ଥ ଖାଉଛେ, ସେଥିରୁ କିଛି ଅମ୍ଳ ଅଛି, କେତେକ କ୍ଷାରକ ଅଛି, କେତେକ ଲବଣ ଅଛି। ତେଣୁ ଆମେ ଏ ବିଷୟରେ କାହିଁକି ଜାଣିବାକୁ ଚାହୁଁଛେ ବା କାହିଁକି ଏ ବିଷୟରେ ଆମେ ପଢିବାକୁ ଚାହୁଁଛେ, ତା ବିଷୟରେ ଅଧିକ କିଛି ଜାଣିବାକୁ ଚେଷ୍ଟା କରୁଛେ କାହିଁକି ନା ଦେଖ, ଆମେ କୋଉ ବିଷୟରେ ଅଧିକ ଅଧିକ ଜାଣିବାକୁ ଚାହିଁଥାଉ? ଯୋଉ ଜିନିଷ ଗୁଡ଼ିକ, ଯେଉଁ ପଦାର୍ଥ ଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ ଆବଶ୍ୟକ ହୋଇଥାଏ, ଆମେ ସେହି ଜିନିଷ ଗୁଡ଼ିକ ଉପରେ ଅଧିକ ଅଧିକ ଜାଣିବାକୁ ଚାହିଁଥାଉ। କାରଣ ଆମେ ଯେତେ ଅଧିକ ଜାଣିବା, ଆମକୁ ବ୍ୟବହାର କରିବା ପାଇଁ ସେତେ ସୁବିଧା ହବ। ତେଣୁ ଆମର ଅମ୍ଳ, କ୍ଷାରକ, ଲବଣ ତମେ ଦେଖିଲ, ଆମ ଦୈନନ୍ଦିନ ଜୀବନରେ ଆବଶ୍ୟକ ହୋଇଥାଏ। ଅମ୍ଳ ହେଲା ଆମର ଯିଏ ଖଟା ଲାଗୁଛି, ଦହି, ତେନ୍ତୁଳି ଏଗୁଡ଼ିକ ସବୁ। କ୍ଷାରକ ହେଲା ଯୋଉଗୁଡ଼ା ସବୁ କ୍ଷାରିଆ ଲାଗୁଛି, ଖାଇବା ସୋଢା ଆଉ ଅଁଳା ଏଗୁଡାକ ସବୁ ଯୋଉ କଷା ଲାଗୁଛି, ଏଗୁଡାକ ସବୁ ଆମର ଦୈନନ୍ଦିନ ଜୀବନରେ ଆବଶ୍ୟକ ହଉଛି। ତେଣୁ ଆମେ ଅମ୍ଳ, କ୍ଷାରକ, ଲବଣ ବିଷୟରେ ଅଧିକ ଜାଣିବାକୁ ଚାହୁଁଛେ। ଏଇ ଯୋଉ ଅମ୍ଳ, କ୍ଷାରକ, ଲବଣ ରହିଲା, ତାର ମଧ୍ୟ ସ୍ୱାଦ ଅଲଗା।
ତାର ମଧ୍ୟ ଆବଶ୍ୟକତା ମଧ୍ୟରେ ଭିନ୍ନତା ମଧ୍ୟ ରହିଛି। ତାହେଲେ ଆମେ ଏଇ ଯୋଉଗୁଡାକ ସବୁ ରହିଲା, ଲେମ୍ବୁ ରସ ଆମେ ଚାଖିଦେଲେ ବା ଚାଖିଛେ, ସେ ହେଉଛି ଖଟା, ତେଣୁ ଆମେ କହିଦେଲେ ସେ ଅମ୍ଳ। ଲୁଣ ଲୁଣିଆ ଲାଗେ, ତେଣୁ ତାକୁ କହିଲେ ଲବଣ। ଖାଇବା ସୋଡ଼ାଟା କ୍ଷାରିଆ ଲାଗେ, ଆମେ କହିଲେ କ୍ଷାରକ। କିନ୍ତୁ ପ୍ରତି ଯେକୌଣସି ଜିନିଷ ଆମେ ଯାହାକୁ ଜାଣିନେ, ଅଜଣା ଜିନିଷ ଆମେ ଯଦି ଆମକୁ ଦିଆଯିବ, ଏଇଟା ଗୋଟେ କୌଣସି ଅଜଣା ଜିନିଷଟେ, ଖାଦ୍ୟ ଜିନିଷଟା ଆଣି ଥୁଆ ହବ, ଆମେ ଯାହାକୁ କେବେ ଖାଇନେ, ଆମେ କହିବା ଏଇଟା ଅମ୍ଳ କି କ୍ଷାରକ କି ଲବଣ, ତମେ କୁହ। ଆମେ କଣ ସବୁ ଜିନିଷ ଚାଖିଦେବା? ନା, ସବୁ ଜିନିଷ ଚାଖିବାନି। କାରଣ ଚାଖିଲେ ତାର ଯଦି ଅଲଗା କିଛି ଏ ଭିତରୁ ଯଦି ଅଲଗା କିଛି ଥାଏ, ତା ଭିତରେ କେମିକାଲ ଜିନିଷ, ଆମ ସ୍ୱାସ୍ଥ୍ୟ ପାଇଁ ବା ଆମ ଦେହ ପାଇଁ ଖରାପ ହବ। ତେଣୁ ଆମେ ତାକୁ ଚାଖିବା ନାହିଁ। ସବୁ ଜିନିଷ ଆମେ ଚାଖିକିରି ଅମ୍ଳ, କ୍ଷାରକ ବା ଲବଣ କହିପାରିବା ନାହିଁ। ତାହେଲେ ଆମେ କେମିତି ଜାଣିବା? ଆମେ ତ ଚାଖିବାନି, ତାହେଲେ ଅମ୍ଳ, କ୍ଷାରକ, ଲବଣ କେମିତି ଜାଣିବା? ତେଣୁ ଏଥିପାଇଁ କେତେକ ଏଇ ଯୋଉ ପଦାର୍ଥର ଅମ୍ଳ, କ୍ଷାରକ, ଲବଣ ଗୁଣ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୁଏ। ସେହି ବିଶେଷ ପଦାର୍ଥକୁ ସୂଚକ କୁହାଯାଏ। ଯୋଉ ପଦାର୍ଥକୁ ଆମେ ବ୍ୟବହାର କରି ପଦାର୍ଥଟି ଅମ୍ଳ, କ୍ଷାରକ ବା ଲବଣ ଜାଣୁ, ସେହି ପଦାର୍ଥକୁ, ଯୋଉ ପଦାର୍ଥକୁ ଆମେ ବ୍ୟବହାର କରି ଜାଣିଛେ, ତାକୁ ଆମେ ସୂଚକ ବୋଲି କହୁ। ତାହେଲେ ସୂଚକ କଣ ହେଲା? ସୂଚକ ହେଲା ଯେଉଁ ପଦାର୍ଥ ଦ୍ୱାରା କୌଣସି ପଦାର୍ଥର ଅମ୍ଳୀୟ, କ୍ଷାରୀୟ କିମ୍ବା ଲବଣ ଗୁଣ ଜାଣି ହୁଏ, ସେହି ପଦାର୍ଥକୁ ସୂଚକ କୁହାଯାଏ। ତାହେଲେ ସୂଚକ ଆମକୁ କାହାକୁ କହିଲେ ନା, ଯୋଉ ପଦାର୍ଥକୁ ଆମେ ବ୍ୟବହାର କରି ଯେକୌଣସି ପଦାର୍ଥର ଅମ୍ଳୀୟ ଗୁଣ ବା କ୍ଷାରୀୟ ଗୁଣ ବା ଲବଣ ଗୁଣ ଜାଣିପାରୁ, ସେହି ପଦାର୍ଥକୁ ସୂଚକ କୁହାଯାଏ। ତାହେଲେ ଏଇ ସୂଚକ ପଦାର୍ଥର ଯୋଉ ସୂଚକ ରହିଲା, ଏଇ ପଦାର୍ଥର ସଂସ୍ପର୍ଶରେ ଯଦି କୌଣସି ପଦାର୍ଥ ଆସିବ, ଏଇ ଯୋଉ ସୂଚକର ସଂସ୍ପର୍ଶରେ ଯଦି କୌଣସି ଅଲଗା ପଦାର୍ଥ ଆସିବ, ତାହାକୁ ଆମେ ଅମ୍ଳୀୟ କିମ୍ବା କ୍ଷାରୀୟ ବୋଲି ଜାଣିପାରିବା କେମିତି? ନା ରଙ୍ଗ ବଦଳିଯିବ, ସୂଚକର ରଙ୍ଗ ବଦଳିଯିବ ବା ପଦାର୍ଥର ରଙ୍ଗ ବଦଳିଯିବ। ସେଇଥିରୁ ଆମେ ଜାଣିପାରିବା ଯେ ପଦାର୍ଥଟି ଅମ୍ଳୀୟ କିମ୍ବା କ୍ଷାରୀୟ। କୋଉ ରଙ୍ଗ ବଦଳିଲେ କଣ ହୁଏ, ସେ ବିଷୟରେ ଆମେ ଆଗକୁ ଜାଣିବା। ତେଣୁ ଏଇ ଯୋଉ ଜିନିଷ ଗୁଡ଼ିକୁ ଆମେ ନେଲେ ସୂଚକ ରୂପେ, ଆମେ ତାକୁ କାହିଁକି ସୂଚକ ଭାବେ, କଣ କଣ ସୂଚକ ନେଲେ ମୁଁ କହିବି। ସୂଚକକୁ ଆମେ କାହିଁକି ତାକୁ ସୂଚକ ଭାବେ ନେଲେ? କାହିଁକି ନା ଏଗୁଡ଼ିକୁ ସୂଚକ ଭାବେ ନେବାର କାରଣ, ଏମାନେ ଅମ୍ଳ କ୍ଷାରକରେ ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟା କରି ରଙ୍ଗ ବଦଳାନ୍ତି। ଏଇ ଯୋଉ ସୂଚକକୁ ଆମେ ଯାହାକୁ ସୂଚକ ଭାବେ ନେଇଛେ, ସେମାନେ ଭିନ୍ନ ଭିନ୍ନ ପଦାର୍ଥରେ ପ୍ରତିକ୍ରିୟା କଲେ ଭିନ୍ନ ଭିନ୍ନ ରଙ୍ଗ ବଦଳାନ୍ତି। ତେଣୁ ଅମ୍ଳ ପାଇଁ ଗୋଟେ ରଙ୍ଗ ବଦଳିଥିବ, କ୍ଷାରକ ପାଇଁ ଗୋଟେ ରଙ୍ଗ ବଦଳିବ। ତେଣୁ ଆମେ ତାକୁ ସୂଚକ ରୂପେ ନେଇଛେ, ସବୁ ଯାକ ନେଇନେ। ତେଣୁ ଯୋଉ କିଛିଟି ଆମେ ନେଇଛେ କିଛିଟି, କାହିଁକି ନା ଏଗୁଡ଼ିକ ଭିନ୍ନ ଭିନ୍ନ ପ୍ରତିକ୍ରିୟା କରେ, ରଙ୍ଗ ବଦଳାଏ ଅମ୍ଳରେ ଏବଂ କ୍ଷାରକରେ। ତାହେଲେ ଏଇଭଳି ଆମର ପ୍ରାକୃତିକ ସୂଚକ, ଆମର ଏଠି ପ୍ରାକୃତିକ ସୂଚକ ବିଷୟରେ ତମର ଦିଆଯାଇଛି, ମୁଁ ସେ ପ୍ରାକୃତିକ ସୂଚକ ବିଷୟରେ କହୁଛି। ଏଠି ଆମର ପ୍ରାକୃତିକ ସୂଚକ ତିନୋଟି ନିଆଯାଇଛି। ଗୋଟେ ହେଲା ଲିଟମସ୍ କାଗଜ, ଆଉ ଗୋଟିଏ ହେଲା ହଳଦୀ, ଆଉ ଗୋଟିଏ ହେଲା ମନ୍ଦାର ଫୁଲ। ତାହେଲେ ଏଇ ଯୋଉ ଲିଟମସ୍ କାଗଜ କଣ, ଏଇଟା କେମିତି ପ୍ରାକୃତିକ? ଏଠି ତ କାଗଜ କୁହାହେଲା, ପ୍ରାକୃତିକ କେମିତି? ଏହା ହଉଛି ଏଇ ଯୋଉ ଲିଟମସ୍ କାଗଜଟା ହଉଛି ଆମର ମୁଖ୍ୟ ପ୍ରାକୃତିକ ସୂଚକ। କାରଣ ଏଇ ସୂଚକକୁ ବ୍ୟବହାର କରି ଆମେ ପୁରା ସଠିକ ଭାବେ ସିଦ୍ଧାନ୍ତରେ ପହଞ୍ଚି ପାରୁ ଯେ ପଦାର୍ଥଟି ଅମ୍ଳ କିମ୍ବା କ୍ଷାରକ କିମ୍ବା ଲବଣ। ଆଉ ଯୋଉ ଅନ୍ୟ ଦୁଇଟି ହଳଦୀ, ମନ୍ଦାର ଫୁଲ କୁହାହେଲା, ଆମେ ସେଥିରୁ ଜାଣିବା। କିନ୍ତୁ ଲିଟମସ୍ ପେପରରେ ଯେମିତି ପୁରା ସଠିକ ଭାବେ ଆମେ ସିଦ୍ଧାନ୍ତରେ ପହଞ୍ଚି ପାରିବା, ଏଥିରେ ସେମିତି ହବ ନାହିଁ, କିନ୍ତୁ ଜାଣିପାରିବା। ତେଣୁ ଲିଟମସ୍ ହେଉଛି ଆମର ମୁଖ୍ୟ ପ୍ରାକୃତିକ ସୂଚକ। ଏଇ ଯୋଉ ତିନୋଟି ପ୍ରାକୃତିକ ସୂଚକ ଲିଟମସ୍, ହଳଦୀ ଏବଂ ମନ୍ଦାର ଫୁଲ ରହିଲା, ସେଥିରୁ ମୁଖ୍ୟ ପ୍ରାକୃତିକ ସୂଚକ ଭାବେ ଆମେ କାହାକୁ ବ୍ୟବହାର କରୁ? ଲିଟମସ୍ କାଗଜକୁ। ତାହେଲେ ଏଇ ଲିଟମସ୍ କାଗଜ କେମିତି ପ୍ରସ୍ତୁତ ହେଉଛି ନା, ଏ ଗୋଟେ ଅଛି ଲାଇକେନ୍ ଗୋଟେ ଅଛି, ତମେ ପଢିଥିବ, ପୂର୍ବ ଚାପ୍ଟରରେ ପଢିଛ, ଶୈବାଳ ଓ କବକଙ୍କର ସହଜୀବୀ ଯୋଉ ପୋଷଣ ବିଷୟ ପଢା ହେଇଛି, ସେଥିରେ ଅଛି ତାଙ୍କର ସହଜୀବୀ ପୋଷଣ। ତେଣୁ ସେ ଦି ଜଣ ମିଶିକିରି ତାଙ୍କୁ ଲାଇକେନ୍ କୁହାଯାଉଛି। ସେ ଲାଇକେନ୍ରୁ ହିଁ ଲିଟମସ୍ କାଗଜ ପ୍ରସ୍ତୁତ ହେଉଛି। ତେଣୁ ଏଇ ଲିଟମସକୁ ଆମେ ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପେ ମିଳେ, ଆକୁ ଦ୍ରବଣ ରୂପେ ବ୍ୟବହାର କରିପାରିବା, କିନ୍ତୁ ଆମର କାଗଜ ଖଣ୍ଡ ରୂପେ ଆମେ ତାକୁ ବ୍ୟବହାର କଲେ ବେଶୀ ସୁବିଧା ହେଉଛି। ସେଗୁଡ଼ିକ ମଧ୍ୟ ଆମର ବଜାରରେ ମିଳୁଛି। ତେଣୁ ଏଇ କାଗଜକୁ ଆମେ ଲିଟମସ୍ କାଗଜ କହୁ। ଏ ଲିଟମସ୍ କାଗଜର ରଙ୍ଗ ଦୁଇ ପ୍ରକାର, ଗୋଟେ ହେଉଛି ନାଲି ଲିଟମସ୍ କାଗଜ, ଆଉ ଗୋଟେ ହେଉଛି ନୀଳ ଲିଟମସ୍ କାଗଜ। ତେଣୁ ଲିଟମସ୍ କାଗଜ ଦୁଇ ପ୍ରକାର ଅଛି, ନାଲି ଲିଟମସ୍ କାଗଜ ଏବଂ ନୀଳ ଲିଟମସ୍ କାଗଜ। ତାପରେ ଆସିଲା ପ୍ରାକୃତିକ ସୂଚକ ହଳଦୀ। ତାହେଲେ ଏଇ ଯୋଉ ହଳଦୀ କେମିତି ଆମେ ତାକୁ ବ୍ୟବହାର କରିବା ସୂଚକ ରୂପେ ନା, ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶେଇକିରି ଆଗ ବହଳିଆ କରି ଦ୍ରବଣ ତିଆରି କରିଦେବା। ସେଇଠୁ ସେଇ ଦ୍ରବଣକୁ ଆମେ ବ୍ୟବହାର କରି ତାକୁ, ଏଇ ଦ୍ରବଣକୁ ଆମେ ସୂଚକ ରୂପେ ମଧ୍ୟ ବ୍ୟବହାର କରିପାରିବା, କିମ୍ବା ଏଇ ଦ୍ରବଣରେ ବ୍ଲଟିଂ କାଗଜ ବୁଡ଼େଇ ଦେଇକିରି, ଶୁଖେଇ ଦେଇକିରି ହଳଦୀ କାଗଜ ମଧ୍ୟ ପ୍ରସ୍ତୁତ କରି ଆମେ ତାକୁ ସୂଚକ ରୂପେ ବ୍ୟବହାର କରିପାରିବା। ଆଉ ଗୋଟେ ରହିଲା ମନ୍ଦାର ଫୁଲ। ଏ ମନ୍ଦାର ଫୁଲରୁ କେମିତି ଆମେ ସୂଚକ ପ୍ରସ୍ତୁତ କରିବା ନା, କିଛି ମନ୍ଦାର ଫୁଲର ଯୋଉ ପାଖୁଡ଼ା ଆଣିବା, ଯୋଉଗୁଡାକ ସବୁ ଫୁଲର ପାଖୁଡ଼ା, ତା ତଳେ ଯୋଉ ଗ୍ରୀନ କଲର ଅଛି ଆଣିବ ନାହିଁ। ସେ ଯୋଉ ପାଖୁଡ଼ା, ସେ ପାଖୁଡ଼ାକୁ ଅଳ୍ପ ଗରମ ପାଣିରେ ବୁଡ଼େଇଦବା, ରଖିଦବା ଭିଜେଇକିରି। କିଛି ସମୟ ରଖିଲା ପରେ ଦେଖିବ ସେ ପାଣିଟି ଟିକେ ନାଲି ରଙ୍ଗ ହେଇଯିବ। ପୁରା ଗାଢ଼ ନାଲି ହବନି, ଟିକେ ଫିକା ନାଲି ରଙ୍ଗ ହବ। ସେଇ ଯୋଉ ରଙ୍ଗୀନ ଦ୍ରବଣଟି ରହିଲା, ୟାକୁ ଆମେ ମନ୍ଦାର ଦ୍ରବଣ ବା ମନ୍ଦାର ଦ୍ରବଣ ସୂଚକ ରୂପେ ଆମେ ବ୍ୟବହାର କରିପାରିବା। ତେଣୁ ଆମେ ଏଠି ପଢିଲେ ଯେ କେମିତି ଅମ୍ଳ କ୍ଷାରକ କ'ଣ ଆଉ ତାକୁ କେମିତି ପରୀକ୍ଷା କରିପାରିବା। ଆମେ ବିଭିନ୍ନ ପ୍ରକାର ପ୍ରାକୃତିକ ଯୋଉ ତିନୋଟି ସୂଚକ ଅଛି, ଏ ସୂଚକକୁ ନେଇକି କେମିତି ଆମେ ବ୍ୟବହାର କରିପାରିବା। ତେଣୁ ଆମେ ଏଇଟା ପ୍ରଥମ ଭାଗରେ ଏଇଟା ପଢିଲେ। ଆମେ ୟାକୁ କେତେ ଗୁଡ଼ିଏ ଭାଗ, 10ଟି ଭାଗ କରିଛେ। ତେଣୁ ଆମେ ଦ୍ୱିତୀୟ ଭାଗରେ ପଢିବା ଯେ ଲିଟମସ୍ କାଗଜକୁ ସୂଚକ ରୂପେ ନେଇ କେମିତି ବିଭିନ୍ନ ଦ୍ରବଣର ବା ପଦାର୍ଥର ପରୀକ୍ଷା କରିବା, କୋଉଟା ଅମ୍ଳ, କୋଉଟା କ୍ଷାରକ, କୋଉଟା ଲବଣ। ତେଣୁ ଆମେ ଏବେ ଦ୍ୱିତୀୟ ଭାଗ ପଢିବାକୁ ଯିବା।